ୟୁପି ଯୁବକ ଓଡ଼ିଶା ରେସିଡେଣ୍ଟରେ ଚାକିରି ପାଇଛନ୍ତି। ବଲାଙ୍ଗିର ତହସିଲରେ ତିଆରି ହେଉଛି ଜାଲ ସାର୍ଟିଫିକେଟ୍। ଜମି ହେରଫେରରେ ବଦନାମ ତହସିଲ ଏବେ ପୁଣି ବିବାଦରେ। ଚକିତ କରିଦେବ ରେସିଡେଣ୍ଟ ସାର୍ଟିଫିକେଟ୍ ମହାଘୋଟାଲା ପଛର କାରଣ। ଘର ଉତ୍ତରପ୍ରଦେଶରେ ହେଲେ ଓଡ଼ିଶାରେ ପାଇଛନ୍ତି ରେସିଡେଣ୍ଟ ସାର୍ଟିଫିକେଟ୍। କେବଳ ପାଇନାହାନ୍ତି, ସେଇ ସାର୍ଟିଫିକେଟ୍ ଦେଇ ଚାକିରି ବି ହାତେଇଛନ୍ତି ଶହ ଶହ ପିଲା। ଘଟଣାଟା ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ହେଲେ ଏପରି ଅଭିଯୋଗ ଖୋଦ୍ ୟୁପିରେ ଜଣେ ଯୁବକ ଆଣିଛନ୍ତି। ଆଉ ଏ ହେଉଛି ବଲାଙ୍ଗିର ତହସିଲ ଅଫିସର ଦୃଶ୍ୟ। ଅଫିସ ଭିତରେ ତହସିଲଦାରଙ୍କ ସହିତ ଚାଲିଛି ଜୋରଦାର ଆଲୋଚନା। ଉତ୍ତରପ୍ରଦେଶର ଯୁବକ ମୁକେଶ ସିଂ ଆଣୁଛନ୍ତି ଗୁରୁତର ଅଭିଯୋଗ। ତାଙ୍କ ଅଭିଯୋଗ, ବଲାଙ୍ଗିର ତହସିଲ ଅଫିସରୁ ତିଆରି ହୋଇଥିବା ଜାଲ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇ ଆର୍ମି ବିଭାଗରେ ଚାକିରି କରୁଛନ୍ତି ୟୁପିର ଶହ ଶହ ଯୁବକ। ନିଜ ଅଞ୍ଚଳର ବିନ୍ଦାସ ନାମକ ଜଣେ ଦଲାଲ ଦୀର୍ଘଦିନ ହେଲା ପିଲାଙ୍କୁ ଆର୍ମିରେ ଚାକିରି କରେଇ ଦେଉଥିବା ଜାଣିବାକୁ ପାଇଥିଲେ ମୁକେଶ। ଖୋଳତାଡ଼ କରୁ କରୁ ଜଣାପଡ଼ିଥିଲା, ମୁକେଶ ବଲାଙ୍ଗୀର ଆସି ଏଠାକାର ତହସିଲ ଅଫିସରୁ ଜାଲ ସାର୍ଟିଫିକେଟ୍ ତିଆରି କରି ୟୁପି ଆର୍ମି ବିଭାଗରେ ପିଲାଙ୍କୁ ଚାକିରି କରାଉଛି। ଏହା ବାବଦରେ ପିଲାଙ୍କଠାରୁ 8ରୁ 9 ଲକ୍ଷ ଟଙ୍କା ଆଦାୟ କରୁଛି। ଏହା ଜାଣିବା ପରେ କିଛି ପିଲାଙ୍କ ନକଲି ରେସିଡେଣ୍ଟ ସାର୍ଟିଫିକେଟ୍ ଧରି ସିଧା ବଲାଙ୍ଗୀର ଆସି ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି ମୁକେଶ। 2023ରେ 25ଟି, 2024 ମସିହାରେ 15ଟି ଏବଂ ଚଳିତ ବର୍ଷ 50ଟି ଜାଲ ସାର୍ଟିଫିକେଟ୍ ବଲାଙ୍ଗିର ତହସିଲ ଅଫିସରୁ ତିଆରି ହୋଇଥିବା ଅଭିଯୋଗ ହୋଇଛି।
फर्जी करवा ऐसा हुआ था कि मैं 20 दिन पहले से ही इस चीज़ का मैं मतलब एक तरीके से सब लोगों से आइडिया ले रहा था, क्योंकि उसका वहाँ पर शोर हो चुका है कि ये बच्चों को लगवाता है, बच्चों को लगवाता है। तो काफ़ी दूर दूर से लोग आते हैं कि हमारे बच्चों को लगवा दे, हमारे बच्चों को लगवा दे। तो वो बोलता है कि मेरे बाएं हाथ का खेल है, मैं 1 मिनट में लगवा दूंगा बच्चों को। तो उसने ऐसे ही एक मेरे परिवार का लड़का था, उससे उसने 6 लाख रुपए ले लिए और उसका ना तो सिलेक्शन करवाया ना कुछ करवाया, ऐसे ही वो कर रहा था। तो हमें ये नहीं पता था कि ये क्या करता है और कहाँ से भर्ती दिखाता है। इसके बारे में फिर हमने जानकारी इकट्ठा की। जानकारी इकट्ठा करने के बाद हमें पता चला, ये डोमिसाइल वगैरह सब इकट्ठे किए हमने, तब हमने पता लगाया उसका, ये भी पता लगाया कि वो आधार कार्ड कैसे बनाता है फर्जी वगैरह, ऐसे करके उस सारी चीज़ों को देखते हुए हमने 20 दिन से कम से कम ये सबूत इकट्ठा किए। उन सबूतों को लेकर आज हम आपके सामने समक्ष पेश हुए और तहसीलदार के सामने आप लोगों की वजह से पेश हुए।
ଏବେ ଏହିସବୁ ଜାଲ ରେସିଡେଣ୍ଟ ସାର୍ଟିଫିକେଟକୁ ଦେଖନ୍ତୁ। ଯେଉଁ ଯୁବକମାନଙ୍କ ନାଁରେ ରେସିଡେଣ୍ଟ ସାର୍ଟିଫିକେଟ୍ ସବୁ କରାଯାଇଛି, ସମସ୍ତେ ହେଉଛନ୍ତି ଉତ୍ତରପ୍ରଦେଶର, କିନ୍ତୁ ଏମାନଙ୍କୁ ବଲାଙ୍ଗୀର ସହର ଗାନ୍ଧୀନଗରପଡ଼ା ବାସିନ୍ଦା ବୋଲି ଦର୍ଶାଯାଇଛି। ହେଲେ ଏସବୁ ନାଁରେ ବଲାଙ୍ଗୀର ଗାନ୍ଧୀନଗର ପଡ଼ାରେ କେହି ମଧ୍ୟ ରହୁନାହାନ୍ତି। କେବଳ ଜାଲ ରେସିଡେଣ୍ଟ ସାର୍ଟିଫିକେଟ୍ ନୁହେଁ, ଜାଲ ଆଧାର କାର୍ଡ ମଧ୍ୟ ତିଆରି କରାଯାଇଛି। ଜାଲ ଆଧାର କାର୍ଡ ଦେଇ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଅନଲାଇନରେ ଆବେଦନ କରାଯାଉଛି। ନିୟମ କହୁଛି, ଫିଲ୍ଡ ଭିଜିଟ୍ କରି ଆର୍ଆଇ ସତ୍ୟାସତ୍ୟ ରିପୋର୍ଟ ଦାଖଲ କରିବା ପରେ ତହସିଲଦାରଙ୍କ ଡିଜିଟାଲ ସିଗ୍ନେଚର ପରେ ରେସିଡେଣ୍ଟ ସାର୍ଟିଫିକେଟ୍ ପ୍ରସ୍ତୁତ ହୋଇଥାଏ। କିନ୍ତୁ କୌଣସି ତଦନ୍ତ ନକରି ତହସିଲର କର୍ମଚାରୀ ଓ ଅଧିକାରୀଙ୍କୁ ହାତ କରି ତିଆରି ହେଉଥିଲା ନକଲି ରେସିଡେଣ୍ଟ ସାର୍ଟିଫିକେଟ୍। ବଲାଙ୍ଗୀରରେ ରେସିଡେଣ୍ଟ ସାର୍ଟିଫିକେଟ୍ କରିବା ପଛରେ ବି ରହିଛି ବଡ଼ କାରଣ। ବଲାଙ୍ଗୀର ନକ୍ସଲ ପ୍ରଭାବିତ ଜିଲ୍ଲା ହୋଇଥିବାରୁ ଏଠାକାର ରେସିଡେଣ୍ଟ ସାର୍ଟିଫିକେଟଧାରୀଙ୍କ ପାଇଁ ଆର୍ମି ଚାକିରିରେ କଟ୍ ଅଫ୍ ମାର୍କରେ କୋହଳ କରାଯାଇଥାଏ। ତେଣୁ ଲକ୍ଷ ଲକ୍ଷ ଟଙ୍କାର କାରବାର କରି ବଲାଙ୍ଗୀର ତହସିଲରୁ ତିଆରି ହେଉଛି ଜାଲ ରେସିଡେଣ୍ଟ ସାର୍ଟିଫିକେଟ୍। ସେପଟେ ନିର୍ଦ୍ଦେଶ ନଥିବାରୁ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ ବୋଲି ରୋକଠୋକ ମନା କରିଛନ୍ତି ବଲାଙ୍ଗୀର ତହସିଲଦାର।
सर्टिफिकेट लगाते हैं, ये एक सेंट्रल गवर्नमेंट होती है, वो एक भर्ती निकालती है एसएससी के थ्रू, एसएससी जीडी। एसएससी जीडी के अंदर 6 फोर्स आती हैं, जैसे कि बीएसएफ, सीआईएसएफ और ये एसएसबी, सीआरपीएफ, एसएसएफ, ये फोर्स आती हैं उसके अंदर। तो वो फोर्स वो निकालती है, तो वो स्टेट वाइज वैकेंसी निकालती है। स्टेट वाइज वैकेंसी निकालती है तो अलग अलग स्टेट की अलग अलग मेरिट जाती हैं। तो यहाँ पे ये नक्सलाइट एरिया है, तो यहाँ पे बच्चों को भारी मात्रा में छूट दी जाती है। और जैसे कि 100 मार्क्स का एग्जाम आया है, तो 100 मार्क्स में से यहाँ के लोगों को 30 से 35 नंबर चाहिए, बस उनका हो जाता है सिलेक्शन।
ଦେଖୁନ୍, ଓଡ଼ିଶା ବାହାରେ ଯେନ୍ ଜାଗାରେ ବି ନକ୍ସଲାଇଟ୍ର ପ୍ରଭାବ ଅଛି, ରେଡ୍ ଏରିଆ ଡିକ୍ଲାରେସନ୍ ହଉଛେ, ସେ ଜାଗାରେ କାଣା ହଉଛେ କି କଟ୍ ଅଫ୍ ମାର୍କ ରହୁଛେ ବୋଲିକିରି ବାହାର ସାଇଡ଼୍ର ପିଲାମାନେ ସେମାନେ ରେସିଡେଣ୍ଟିଆଲ ପ୍ରୁଫ୍ ଲାଗି ପଠଉଛନ୍। ରେସିଡେଣ୍ଟିଆଲ ସାର୍ଟିଫିକେଟ୍ ପାଇଗଲା ପରେ ସେମାନଙ୍କର କାଣା ହଉଛେ, 80%ରୁ 30-35% ଯେନ୍ କଟ୍ ଅଫ୍ ମାର୍କଟା ରହୁଛେ, ସେମାନେ ଇଜିରେ ସର୍ଭିସ୍ ଗୁଡ଼ାକ ପାଇଯାଉଛନ୍।
ଯେନ୍ଥିରେ ବାକି ଯୁବକ ଗୁଡ଼ାକ ମାନେ ବଞ୍ଚିତ ହେଇକିରି ରହିଯାଉଛନ୍, ସେମାନେ ଚାକିରି ନେଇ ପାଇପାରବାର୍। ତ ସରକାର କେ ନିବେଦନ, ପ୍ରଶାସନିକ କେ ନିବେଦନ, ଇତାର ଉପରେ ପ୍ରପର ଇନଭେଷ୍ଟିଗେସନ କରାଯାଉ।
ପିଲାମାନେ ସାର୍ ଦେଇପାରିବେ ସାର୍, ସବୁ ଦଉଛନ୍ତି।
ଜି ଡିପାର୍ଟମେଣ୍ଟର 2019 ମସିହା ଜାଣି ଦିଅନ୍ତୁ।
କିଏ ମନା କରିছে ଗାଇଡ଼ଲାଇନ୍?
ମୁଁ ଆପଣଙ୍କୁ ସର୍କୁଲାର ସେୟାର କରିଦେବି। ଆପଣଙ୍କୁ ଜର୍ଣ୍ଣାଲିଜିମ୍ ଆସୋସିଏସନ୍ ଯଦି ଅଛି, ମୁଁ 2019।
ନକଲି ସାର୍ଟିଫିକେଟରେ ଅସଲି ଚାକିରି ସନ୍ଦେହରେ କର୍ମଚାରୀ ଓ ଅଧିକାରୀ। ଅଧିକ ଖୋଳତାଡ଼ ହେଲେ ଜାଲରେ ପଡ଼ିବେ ବଡ଼ ବଡ଼ ମାଛ। ବଲାଙ୍ଗୀର କ୍ୟାମେରା ପର୍ସନ ପ୍ରତାପ ଓ ଆଶିଷଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।